ତ ବନ୍ଧୁଗଣ ଦେଖନ୍ତୁ, ସେଲ୍ ତରଫରୁ ଯେଉଁ ଇସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆପଣମାନେ ଫର୍ମ ପକାଇଥିଲେ, ତା'ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ଏବଂ ତା ସହିତ ଜଣାଇବି ଏକ୍ଜାମ୍ରେ କ'ଣ କ'ଣ ଆସିବ। ତ ଇସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଫର୍ମ ଆପ୍ଲାଏ ହେଇଥିଲା 2018ରେ, କିନ୍ତୁ ଏକ୍ଜାମ୍ ହେଉଛି 2021ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ନିଜ ନିଜ ମୋବାଇଲରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଯିବେ ଆଉ ସର୍ଚ୍ଚ କରିବେ ସେଲ୍ କ୍ୟାରିୟର। ସେଲ୍ କ୍ୟାରିୟର ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଏଇଠି ତଳକୁ ଯିବେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଲ୍ର ଅଫିସିଆଲ୍ ୱେବସାଇଟ୍। ତ ଏଇଠି ଯେଉଁ ସେଲ୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ତଳକୁ ଯିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ ସେକ୍ସନ୍ ରହିଛି। ତ ଏଇଥିରେ ଏଇଠି 3 ନମ୍ବର ଦେଖିପାରୁଥିବେ, ଡାଉନଲୋଡ଼୍ କରିବା ପାଇଁ କହୁଛି, ଲିଙ୍କ୍ ରହିଛି, ୟା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଫାଷ୍ଟ ଏଇଠି ଆପଣମାନେ ଯଦି ହିନ୍ଦୀରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ ଆଡ଼ମିଟ୍ କାର୍ଡ଼, ତାହେଲେ ଏଇ ହିନ୍ଦୀ ଉପରେ କ୍ଲିକ୍ କରିବେ। ଯଦି ଇଂଲିଶରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇ ଇଂଲିଶ ଉପରେ କ୍ଲିକ୍ କରିବେ। ତାପରେ ରହିଛି ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ରୋଲ୍ ନମ୍ବର ଏଇଠାରେ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ଏଇଠାରେ ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥ କେମିତି ଟାଇପ୍ କରିବେ? ଧରାଯାଉ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 20/5/1996। ତ ଏଇ ଡେଟ୍ ଅଫ୍ ବାର୍ଥ ଜାଗାରେ କେମିତି ଟାଇପ୍ କରିବେ ନା ଫାଷ୍ଟ 20 ଲେଖିବେ, ତାପରେ ଗାର ଦେବେ, ତାପରେ 5 ଲେଖିବେ, ତାପରେ କେବଳ ଇୟର୍ କହିଛି, ମାନେ ଏଇ 1996ରେ ଏଇ ଲାଷ୍ଟ ଦୁଇଟା ଏଣ୍ଟର କରିବେ, କେବଳ 96 ମସିହାଟାକୁ। ତ ଲେଖି ସାରିଲା ପରେ ତାପରେ କ'ଣ ରହିଛି ନା ଏଇଠାରେ ଆପଣମାନଙ୍କର କାଚାପା ଏଣ୍ଟର କରିବା ପାଇଁ ପଡ଼ିବ। ତା ଉପରେ ଯେଉଁଟା ରହିଛି ସେଇଟାକୁ ଏଇଠି ଟାଇପ୍ କରିବା ପାଇଁ ପଡ଼ିବ। ଟାଇପ୍ କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଲଗ୍ଇନ୍ ରହିଛି। ତ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ ଆଉ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଏବେ ଦେଖନ୍ତୁ ଆପଣମାନଙ୍କ ଏକ୍ଜାମ୍ରେ କ'ଣ କ'ଣ ଆସିବ। ଫାଷ୍ଟ ରହିଛି ଜେନେରାଲ୍ ଇଂଲିଶ, 15ଟି କ୍ୱେଶ୍ଚନ୍ ଆସିବ, 15 ମାର୍କ। ଜିକେ ଆସିବ 15ଟି କ୍ୱେଶ୍ଚନ୍, 15 ମାର୍କ। ରିଜନିଂ ଆସିବ 15ଟି କ୍ୱେଶ୍ଚନ୍, 15 ମାର୍କ। ତାପରେ ମ୍ୟାଥମେଟିକ୍ସ ଆସିବ 15ଟି କ୍ୱେଶ୍ଚନ୍, 15 ମାର୍କ। ଆଉ ଆପଣମାନଙ୍କ ଟେକ୍ନିକାଲ୍ ସବଜେକ୍ଟରୁ ଆସିବ 40ଟି କ୍ୱେଶ୍ଚନ୍, 40 ମାର୍କ। ତ କ୍ୱେଶ୍ଚନ୍ ବୋଥ୍ ଆସିବ ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ। ଟୋଟାଲ୍ 100ଟି କ୍ୱେଶ୍ଚନ୍ ରହିଛି, 100 ମାର୍କ ଏବଂ 100 ମାର୍କ ପାଇଁ ଟାଇମ୍ ରହିଛି 120 ମିନିଟ୍, ଯେଉଁଟାକି 2 ଘଣ୍ଟା। ତାପରେ ଦେଖନ୍ତୁ ଜେନେରାଲ୍ ଇଂଲିଶରେ କ'ଣ କ'ଣ ଆସିବ ନା ସବଷ୍ଟିଚ୍ୟୁସନ୍ ଆସିବ, ସେଣ୍ଟେନ୍ସ କମ୍ପ୍ଲିସନ୍ ଆସିବ, ଏରର୍ କରେକ୍ସନ୍ ଆସିବ, underlined part, fill in the blanks ଆସିବ, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଆସିବ, ସିନୋନିମ୍ସ ଆସିବ, ଏରର୍ କରେକ୍ସନ୍ ଆସିବ, ଫ୍ରେଜ୍ ଇନ୍ ବୋଲ୍ଡ, ତାପରେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଆସିବ। ଆଉ କ'ଣ ଆସିବ ନା active voice and passive voice ଆସିବ, ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ଆସିବ, ଜଏନିଂ ସେଣ୍ଟେନ୍ସ ଆସିବ, ଆଣ୍ଟୋନିମ୍ସ ଆସିବ, ପାରାକମ୍ପ୍ଲିସନ୍ ଆସିବ, ପ୍ରିପୋଜିସନ୍ ଆସିବ, ପ୍ୟାସେଜ୍ କମ୍ପ୍ଲିସନ୍ ଆସିବ, ସ୍ପଟିଂ ଏରର୍ସ ଆସିବ। ତାପରେ ରିଜନିଂରେ ଦେଖନ୍ତୁ କ'ଣ କ'ଣ ଆସିବ। କୋଡ଼ିଂ ଡିକୋଡ଼ିଂ ଆସିବ, ଷ୍ଟେଟମେଣ୍ଟ ଆଣ୍ଡ ଆର୍ଗୁମେଣ୍ଟ ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ଆସିବ, ଆନାଲୋଜି ଆସିବ, ନମ୍ବର ର୍ୟାଙ୍କିଙ୍ଗ ଆସିବ, କ୍ଲକ୍ସ ଆଣ୍ଡ କ୍ୟାଲେଣ୍ଡର୍ସ ଆସିବ, ବ୍ଲଡ଼ ରିଲେସନ୍ ଆସିବ, ଡିସିସନ୍ ମେକିଂ ଆସିବ, ନମ୍ବର ସିରିଜ୍ ଆସିବ। ଆଉ କ'ଣ ରହିଛି ନା ଆରିଥିମେଟିକାଲ ରିଜନିଂ ଆସିବ, ଡାଇରେକ୍ସନ୍ସ ଆସିବ, ନନ୍ ଭର୍ବାଲ ସିରିଜ୍ ଆସିବ, ଆଲଫାବେଟ୍ ସିରିଜ୍ ଆସିବ, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଆସିବ, କ୍ୟୁବ୍ସ ଆଣ୍ଡ ଡାଇସ୍ ଆସିବ, ସିଲୋଜିଜିମ୍ ଆସିବ, ମିରର ଇମେଜ୍ ଆସିବ, ଏମ୍ବେଡେଡ୍ ଫିଗର୍ସ ଆସିବ। ତାପରେ ଦେଖନ୍ତୁ ଜିକେରେ କ'ଣ କ'ଣ ଆସିବ। କରେଣ୍ଟ ଆଫେୟାର୍ସ ଆସିବ, ବାୟୋଲୋଜି ଆସିବ, ଆର୍ଟିଷ୍ଟ ଆସିବ, କଣ୍ଟ୍ରିଜ୍ ଆଣ୍ଡ କ୍ୟାପିଟାଲ୍ସ ଆସିବ, ସିଭିକ୍ସ ଆସିବ, ଲିଟରେଚର୍ ଆସିବ, sports, famous days and dates ଆସିବ, ହେରିଟେଜ୍ ଆସିବ। ତାପରେ ଇଣ୍ଡିଆନ୍ ଇକୋନୋମି ଆସିବ, famous books and authors, rivers, lakes and seas, ଜିଓଗ୍ରାଫି ଆସିବ, ଜେନେରାଲ ସାଇନ୍ସ ଆସିବ, Indian politics, inventions and discoveries, Indian history, environmental issues ଆସିବ, famous places in India, tourism, ଆଉ କ'ଣ ଆସିବ ନା ଆପଣମାନଙ୍କର ଇଣ୍ଡିଆନ୍ ପାର୍ଲିଆମେଣ୍ଟ ଆସିବ। ତାପରେ ମ୍ୟାଥମେଟିକ୍ସରେ ଦେଖନ୍ତୁ କ'ଣ ଆସିବ। ସିମ୍ପ୍ଲିଫିକେସନ୍ ଆସିବ, ପାଇଚାର୍ଟ ଆସିବ, ଜିଓମେଟ୍ରି ଆସିବ, ଟ୍ରିଗୋନୋମେଟ୍ରି, ତାପରେ pictorial graph, algebra, percentage, investment, data interpretation। ଆଉ କ'ଣ ଆସିବ ନା simple and compound interest, problem on ages, HCF and LCM, area, fundamental arithmetical operations, time and work, profit and loss, number systems, time and speed। ତାପରେ ଷ୍ଟାଟିଷ୍ଟିକାଲ ଚାର୍ଟସ୍ ଆସିବ, ଏଭରେଜ୍ ଆସିବ, ମେନ୍ସୁରେସନ୍ ଆଉ ବାରଗ୍ରାଫ ଆସିବ ଏବଂ ତା ସହିତ ଯେଉଁ ଟେକ୍ନିକାଲ ସବଜେକ୍ଟ ରହିଛି ସେଥିରେ 40 ମାର୍କ ଆସିବ। ତ ଟୋଟାଲ୍ 100ଟି କ୍ୱେଶ୍ଚନ୍ ରହିଛି। ଆରାମସେ ଆପଣମାନେ 100ରୁ 80ରୁ 90 ମାର୍କ ଆଣିପାରିବେ, କାହିଁକିନା ବହୁତ ଭଲ ସିଲାବସ୍ ରହିଛି। ତ ଆପଣମାନେ ନିହାତି ଭାବେ ଯାଆନ୍ତୁ ଏକ୍ଜାମ୍ ଦେବା ପାଇଁ। ଏଇଭଳି ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି ରଖୁଛି।